Hello ଲୋକ, welcome back to my channel Math Education Camp. ତ ପିଲାମାନେ, ଏବେ ଆମେ ଡିସ୍କସନ କରିବା ଅଷ୍ଟମ କ୍ଲାସ ଶ୍ରେଣୀର ପ୍ରଥମ ଚାପ୍ଟର ଆମର ଥିଲା ବର୍ଗ ଓ ଘନ। ତାର ଆମେ କଣ କରିବା ନା ନିଜେ କରି ଦେଖ 1 ଆମେ ପୂର୍ବରୁ ଡିସ୍କସନ କରିସାରିଥିଲେ, ତାର କ୍ୱେଶ୍ଚନ ଆନ୍ସର ଏବଂ ତାର ବେସିକ କନସେପ୍ଟ ଗୁଡିକ। ଏବେ ଆମେ ଡିସ୍କସନ କରିବା ନିଜେ କରି ଦେଖ 2, ବୁଝିହେଲା? ଦ୍ୱିତୀୟ ଯୋଉ ନିଜେ କରି ଦେଖ ଅଛି, ତାର ପ୍ରଶ୍ନ ଉତ୍ତର ଆମେ ଡିସ୍କସନ କରିବା। ତ ପ୍ରଥମ ପ୍ରଶ୍ନ କଣ ଦେଇଛି? ପ୍ରଶ୍ନ ଦେଇଛି 27,000 ଓ 10,678ର ଆମେ ଘନମୂଳ ନିର୍ଣ୍ଣୟ କରିବା, ବୁଝିହେଲା? ତ କେମିତି ବାହାର କରିବା? ପ୍ରଥମେ ଆମେ କଣ ବାହାର କରିବା? 27,000ର। ଯଦି ଆମେ 27,000ର ଘନମୂଳ ନିର୍ଣ୍ଣୟ କରିବା, ତାହେଲେ କେମିତି ନିର୍ଣ୍ଣୟ କରିବା? ଦେଖ, 27,000କୁ ଆମେ ଲେଖିପାରିବା କଣ? 27 ଗୁଣନ 1000 ବୋଲି ଲେଖିପାରିବା କି ନାହିଁ? ଏବେ ତୁମେ ଲକ୍ଷ୍ୟ କର କି 27 ଗୁଣନ ଯୋଉ 1000 ଅଛି, 27ଟା କାହାର ଘନ? 3ର ଘନ କି ନାହିଁ? ତାକୁ ଆମେ ଲେଖିପାରିବା କଣ? 3 ଗୁଣନ 3 ଗୁଣନ 3, ବୁଝିହେଲା? 1000ଟା କାହାର ଘନ? 10ର ଘନ। ତାକୁ ଆମେ ଲେଖିପାରିବା 10 ଗୁଣନ 10 ଗୁଣନ 10 ବୋଲି ଲେଖିପାରିବା କି ନାହିଁ? ଲେଖିପାରିବା। ତାହେଲେ ଏଇଠି ଆମେ ଯଦି 27,000ର ଘନମୂଳ ବାହାର କରିବା, ତାହେଲେ କେମିତି ବାହାରିବ ନା ବାହାରିବ 3 ଗୁଣନ 3 ଗୁଣନ 3 ଗୁଣନ 10 ଗୁଣନ 10 ଗୁଣନ 10ର ଘନମୂଳ, ବୁଝିହେଲା? ଯେତେବେଳେ ଆମେ ବର୍ଗମୂଳ ବାହାର କରୁଥିଲେ, କଣ କରୁଥିଲେ? ଦିଟା ସଂଖ୍ୟାରୁ ଆମେ ଗୋଟେ ସଂଖ୍ୟା ନଉଥିଲେ ବର୍ଗମୂଳ ଉଠେଇବା ପାଇଁ। ଠିକ ସେମିତି ଘନମୂଳକୁ ଆମେ ଯଦି ବାହାର କରିବା, ତାହେଲେ ଆମେ ଏଇଠି କଣ କରିବା? ତିନିଟା ସଂଖ୍ୟାରୁ ଗୋଟେ ସଂଖ୍ୟା ନେବା, ବୁଝିହେଲା? ତାହେଲେ ତିନିଟା ସଂଖ୍ୟାରୁ ଯଦି ଆମେ ଗୋଟେ ସଂଖ୍ୟା ନେବା, ତାହେଲେ ତିନିଟା ତିନିରୁ ଗୋଟେ ତିନି ଆସିବ, ତିନିଟା 10ରୁ ଗୋଟେ 10 ଆସିବ। ତାହେଲେ ହେଇଗଲା କେତେ? 10 ତିରିକି 30, ବୁଝିହେଲା? ତାହେଲେ 27,000 ଘନମୂଳ ବାହାରିଗଲା। ତାପରେ ଆମେ ବାହାର କରିବା କଣ ନା 10,678ର ଘନମୂଳ, ବୁଝିହେଲା? ତାହେଲେ 10,678 ଘନମୂଳ ବାହାର କରିବା ପାଇଁ ପ୍ରଥମେ ଆମକୁ କଣ କରିବା ପାଇଁ ପଡିବ? ତାର ଗୁଣନୀୟକ ଗୁଡାକ ବାହାର କରିବା ପାଇଁ ପଡିବ। କେମିତି ତାର ଗୁଣନୀୟକ ବାହାର କରିବା? ଏଇଠି ଆମେ ପ୍ରଥମେ କଣ ପକେଇବା? ପ୍ରଥମେ ଆମେ 2 ପକେଇବା। ଯଦି 2 ପକେଇବା, ତାହେଲେ ଏଇଠି ହେଇଯିବ ଆମର 5324। ପୁଣି ଆମର 2 ପଡିବ। 2 ପଡିଲେ ଆମର କେତେ ହବ? 2662। ନେକ୍ସଟ ପୁଣି ଆମର 2 ପଡିବ। 2 ପଡିଲେ ଏଇଠି ଆମର କେତେ ହେଇଯିବ? 1331। ପୁଣି ତାପରେ ଆମର କଣ ପଡିବ? 11 ପଡିବ। 11 ପଡିଲେ ଏଠି ହେଇଯିବ 121। ପୁଣି 11 ପଡିଲେ ହେଇଯିବ 11, ବୁଝିହେଲା? ତାପରେ ଆମେ କଣ କରିବା ନା 10,678ର ଆମେ ଘନମୂଳ ନିର୍ଣ୍ଣୟ କରିବା। କେମିତି ନା ୟାର ଆମେ ଗୁଣନୀୟକ ଗୁଡାକ ସବୁ ଲେଖିବା। କଣ କଣ ଆମର ଗୁଣନୀୟକ ବାହାରିଥିଲା? ତିନିଟା 2, ତିନିଟା 11, ତିନିଟା 2 ଏବଂ ତିନିଟା 11। ୟାର ଆମେ ଘନମୂଳ ବାହାର କରିବା। କେମିତି ବାହାରିବ? ଠିକ ସେମିତି ତିନିଟା 2ରୁ ଗୋଟେ 2 ଯିବ, ତିନିଟା 11ରୁ ଗୋଟେ 11 ଯିବ, ତାହେଲେ 11 ଦୁନେ 22। ଆନ୍ସର ବାହାରିଗଲା ଦିଟା ସରର। ତାପରେ ଯିବା, ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ରେ ଆମର କଣ ପ୍ରଶ୍ନ ଦେଇଛି? କେଉଁ ସଂଖ୍ୟା ଦ୍ୱାରା ଆମେ 1323 କୁ ଗୁଣନ କଲେ ଗୁଣଫଳ ଗୋଟେ ଆମର ଘନ ସଂଖ୍ୟା ହବ? ଦେଖ, 1323 କୁ ଆମେ କଣ କରିବା? ତାର ପ୍ରଥମେ ଆମେ କଣ କରିବା? ତାର ମୌଳିକ ଗୁଣନୀୟକ ଗୁଡିକ ଆମେ ବାହାର କରିବା। ତାହେଲେ 1323 ର ଯଦି ଆମେ ମୌଳିକ ଗୁଣନୀୟକ ବାହାର କରିବା, ପ୍ରଥମେ ଆମର କଣ ପଡିବ? ପ୍ରଥମେ ଆମର ପଡିବ 3। ତାପରେ କଣ ପଡିବ? 3 ଯଦି ପଡିବ, ଏଠି ଆମର କଣ ହେଇଯିବ? 441 ହେଇଯିବ। ପୁଣି ତାପରେ ଆମେ କଣ ପକେଇବା? ସେଇ 3 ପଡିବ। 3 ପଡିଲେ ଏଠି କେତେ ହବ? 147। ପୁଣି ତାପରେ ଆମେ ବାହାର କରିବା, ପୁଣି ଆମର 3 ପଡିବ। 3 ପଡିଲେ ଏଠି କେତେ ହେଇଯିବ? 49। 49 ହେଲା ପରେ 7 ପଡିବ, 7 ସତା 49, ବୁଝିହେଲା? ତ ଏଇ ସବୁ ଗୁଣନୀୟକ ଗୁଡିକ ଆମର ବାହାରିଗଲା। ତାହେଲେ ଏଥର ଆମେ ଲେଖିପାରିବା କଣ କି 1323 ର ଆମର ଗୁଣନୀୟକ ଗୁଡିକ କଣ ବାହାରିଲା? ବାହାରିଲା 3 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7। ତ ଏଇଠି ତୁମେ ମାନେ ଲକ୍ଷ୍ୟ କର ପିଲାମାନେ, ଏଇଠି ତିନିଟା 3 ବାହାରିଛି, କିନ୍ତୁ 7 କେତେଟା ବାହାରିଛି? ଦିଟା ବାହାରିଛି। ତାହେଲେ ଏଇଠୁ ଆମେ କଣ ଜାଣିପାରିଲେ କି ଆଉ ଯଦି ଆମେ ଏଇଠି ଗୋଟେ 7 ଗୁଣନ କରିଦବା, ତାହେଲେ ସେଟା କଣ ଗୋଟେ ଘନ ସଂଖ୍ୟା ହେଇଯିବ, ବୁଝିପାରୁଛ କି ନାଇଁ? ତାହେଲେ ଏଇଟା ଏଥର ଆମେ କଣ ଜାଣିପାରିଲେ? ଅତଏବ ଲେଖିବ, ଯୋଉ ପ୍ରଶ୍ନ ଥିଲା କେଉଁ ସଂଖ୍ୟା ଦ୍ୱାରା ଏତିକି ଗୁଣନ କଲେ, ତାହେଲେ ଲେଖିବ କଣ? 7 ଦ୍ୱାରା ଯଦି ଆମେ 1323 କୁ ଗୁଣନ କରିବା, ତାହେଲେ ସେହି ସଂଖ୍ୟା ଗୋଟିଏ ଘନ ସଂଖ୍ୟା ହେବ। ବୁଝିହେଲା?
ଦେଖିବା କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 ରେ ଆମକୁ କଣ ଦେଇଛି ନା, ଆମକୁ କିଛିଟା ଉକ୍ତି ଦିଆହେଇଛି। ସେଇ ଉକ୍ତି ଗୁଡିକ ଆମର ଠିକ ନା ଭୁଲ ଆମେ ତାକୁ ଚିହ୍ନିବା ପାଇଁ କୁହାଯାଇଛି ଏବଂ ଯଦି ସେଇଟା ଠିକ କିମ୍ବା ଭୁଲ, ତାର କାରଣ ଦର୍ଶାଇବା ପାଇଁ କହିଛି। ବୁଝିହେଲା? ତ ପ୍ରଥମ କ୍ୱେଶ୍ଚନଟି ଆମକୁ କଣ ଦେଇଛି? କ୍ୱେଶ୍ଚନଟି ଦେଇଛି, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଗୋଟେ ଯୁଗ୍ମ ସଂଖ୍ୟା ନା ନାହିଁ। ତ ଆମେ ଏଇଠି ପ୍ରୁଫ କରିବା। ବୁଝିହେଲା? ତ ଦେଖ, ଯଦି ଆମେ ଗୋଟେ ଅଯୁଗ୍ମ ସଂଖ୍ୟା ନବା, ମନେକର ଅଯୁଗ୍ମ ସଂଖ୍ୟା 3। ବୁଝିହେଲା? ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ମନେ ଅଛି ତ? ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା, ବାସ୍। ତ ଅଯୁଗ୍ମ ସଂଖ୍ୟା ଯଦି ମନେକର ଆମେ 3 ନେବା, 3ରୁ ଯଦି ଆମେ ଘନ ବାହାର କରିବା, କେମିତି ବାହାରିବ ନା 3 3 9, 9 3 27। ବୁଝିହେଲା କି ନାଇଁ? ତାହେଲେ 27ଟା କଣ ଗୋଟେ ଯୁଗ୍ମ ନା ଅଯୁଗ୍ମ? ଅଯୁଗ୍ମ। ତାହେଲେ ଏଇଠି ଆମେ କଣ ପ୍ରୁଫ କଲେ କି ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟାର ଘନ ଗୋଟେ ଯୁଗ୍ମ ସଂଖ୍ୟା ହବ କି ନାଇଁ? ହବ ନାହିଁ। ତ ଏଠି କଣ ହବ? ଭୁଲ ହବ। ତାହେଲେ ତାର କାରଣ କଣ ଲେଖିବ? କାରଣ ଲେଖିବ, କାରଣ ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଅଯୁଗ୍ମ ହୋଇଥାଏ। ବୁଝିହେଲା? ଏଇଟା ତାର କାରଣ ଲେଖିବ। ନେକ୍ସଟ ଦେଖ, ସେକେଣ୍ଡ ଏଇର ପ୍ରଶ୍ନ, ଏପରି କୌଣସି ପୂର୍ଣ୍ଣଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ତ ଦେଖ, ଆମେ ପ୍ରୁଭ କରିବା କି 8 କୌଣସି ଶେଷ ଅଙ୍କ ଯାହାର ପୂର୍ଣ୍ଣଘନ ସଂଖ୍ୟା 8 ହଉଛି କି ନାହିଁ। ମନେକର ଆମେ ଯଦି 2ର ଘନ ବାହାର କରିବା, କେତେ ହବ? 2 ଦୁନେ 4, 4 ଦୁନେ 8। ବୁଝିହେଲା? ମନେକର ଯଦି ଆମେ 12ର ଘନ ବାହାର କରିବା, ତାହେଲେ 12ରେ ଯଦି ଆମେ 12ଟାକୁ 3 ଥର ଗୁଣିବା, କେତେ ହବ? 1728। 22ର ଘନ ଯଦି ଆମେ ବାହାର କରିବା, 10,648 ହବ। ବୁଝିହେଲା? ତାହେଲେ ଏଇଠି ଆମେ କଣ ଜାଣିଲେ କି ଦେଖ, ୟାର ବି 8 ରହୁଛି, ୟାର ବି ଏକ ଘରେ 8 ରହୁଛି, ୟାର ବି ଶେଷ ଅଙ୍କ 8 ରହୁଛି। ତାହେଲେ ଆମର ଯୋଉ ଉକ୍ତି ଦେଇଥିଲା, ଏପରି କୌଣସି ପୂର୍ଣ୍ଣଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ, ତାହେଲେ ସେଟା ଠିକ କି ନାଇଁ? ଏଟା ଭୁଲ। ତାହେଲେ ଆମେ ଏଇଠୁ କଣ ଜାଣିଲେ କି ଯାହାର ଏକକ ଘରେ ଯଦି 2 ଥିବ, ତାହେଲେ ତାର ଘନଟା 8 ବାହାରିବ। ମାନେ 22, ତାପରେ ତମେ 32 ର ବି ବାହାର କରିପାରିବ ଘନ, କିମ୍ବା ତାପରେ ନେକ୍ସଟ 42 ର ବାହାର କରିପାରିବ। ବୁଝିହେଲା? ଏମିତି ତମେ ଯାହାର ତମେ ତାପରେ ତାପରେ ଘନ ବି ନିଜେ ଗୁଣିକି ବି ବାହାର କରିପାରିବ, ଦେଖିବ ତାର ଶେଷ ଅଙ୍କଟା 8 ହବ। ତାହେଲେ ଏଇଠି ଆମେ ଜାଣିଲେ କି ଏ ସଂଖ୍ୟା ଏଟା ଆମର ଭୁଲ ଅଛି ଉକ୍ତିଟା। କାରଣ ଯେଉଁ ସଂଖ୍ୟା ର ଏକକ ସ୍ଥାନରେ 2 ଥିବ, ସେହି ସଂଖ୍ୟାର ଘନ 8 ହେବ। ବୁଝିହେଲା? ତାହେଲେ ଏଇଟା ଆମର ଭୁଲ ଅଛି ଉକ୍ତିଟା। ଏଇଟା ତମେ କାରଣରେ ଏଇଟାକୁ ଲେଖିବ। ବୁଝିହେଲା? ତାପରେ ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର ଥାର୍ଡ I. ଦେଖ, ପ୍ରଶ୍ନ କଣ ଦେଲା ଥାର୍ଡ ଆଇର? ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ବୁଝିହେଲା? ତାହେଲେ ଦେଖ, ଯଦି ଆମେ ସବୁଠାରୁ ବଡ ଯୋଉଟା ସାନ ଆମର ଦୁଇ ଅଙ୍କ ବିଶିଷ୍ଟ, ବୁଝିହେଲା? ତ ସବୁଠାରୁ ସାନ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କଣ? 10। ଯଦି 10ର ଆମେ ଘନ ବାହାର କରିବା, ତାହେଲେ କେତେ ହବ? 10 ଦଶା 100, 100 ଦଶା 1000। 1000ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ସବୁଠାରୁ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଯଦି ସାନ ସଂଖ୍ୟାଟା ଆମର ଯଦି ଚାରି ଅଙ୍କ ବିଶିଷ୍ଟ ବାହାରୁଛି, ତାହେଲେ କେବେ ହେଲେ ସେଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହବ କି? ହବ କି? ବିଲକୁଲ ବି ହେବନି। ତାହେଲେ ଏଇଟା କଣ ହବ? ଭୁଲ ହବ। ତାହେଲେ ଏଠି କାରଣ କଣ ଲେଖିବ? କାରଣ ଲେଖିବ, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ର ଘନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ତାପରେ ଏଇଠି ଆମର କଣ ହଉଛି?
ତାହେଲେ ତେଣୁ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନଟା ଆମର କଣ ହବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି। ତାହେଲେ ଏଇଠି ଲେଖିବ, ତେଣୁ ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ହବ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେବନି, ଯୋଉଟା କି ଆମର ପ୍ରଶ୍ନ ଦେଇଥିଲା। ପ୍ରଶ୍ନ ଅଛି, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ତ ଏଇଠି ଆମେ କଣ ଦେଖିବା କି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ହେଲା, ଦୁଇ ଅଙ୍କ ବିଶିଷ୍ଟର ଯଦି ଆମେ ସଂଖ୍ୟାର ଘନ ଆମେ ଯଦି ନବା, ଛୋଟ ଅଙ୍କର ତ ବିଲକୁଲ ବି ଆମର 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟା ହବନି। ବୁଝିହଉଛି କି ନାହିଁ ଆମକୁ ଯୋଉଟା ପ୍ରଶ୍ନ ଦେଇଛି? ତ ସବୁଠାରୁ ଆମେ ବଡ ଅଙ୍କଟା ନବା, ମାନେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟାଟା କଣ? 99। ୟାର ଯଦି ଆମେ କଣ ବାହାର କରିବା, ଘନ ବାହାର କରିବା, ତାହେଲେ କେତେ ହବ? ୟାର ଯଦି ଆମେ ଘନ ବାହାର କରିବା, ହବ 9,70,299। ବୁଝିହେଲା? ତାହେଲେ ଏଇଟା ଆମର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1, 2, 3, 4, 5, 6। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 6 ଅଙ୍କ। ତ ଯଦି ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟାଟା ଯଦି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛି, ତାହେଲେ ଏଇ ଯୋଉ ପ୍ରଶ୍ନ ଆମକୁ ଦେଇଛି 7 କିମ୍ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ, ତାହେଲେ ଏଇଟା ଠିକ ଅଛି କି? ଏଇଟା ସମ୍ପୂର୍ଣ୍ଣ ଭୁଲ ଅଛି। ବୁଝିହେଲା? ତାହେଲେ ଏହାର କାରଣ କଣ ଲେଖିବ? କାରଣ ଲେଖିବ, କାରଣ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ର ଘନ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ବୁଝିହେଲା? ତ ଏଇଟା ଆମର ସେଥିପାଇଁ ଭୁଲ ହବ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର ଭି। ପ୍ରଶ୍ନଟି ଦେଇଛି, ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ତ ଏଇଠି ଆମେ କଣ କରିବା? ପ୍ରଥମେ ମନେକର 1ର ବାହାର କରିବା ଆମେ, ଏବଂ ମନେକର ଆମେ ବାହାର କରିବା 8ର, 27 ଏବଂ 64। ଏମାନଙ୍କର ଆମେ କଣ କରିବା ନା ଗୁଣନୀୟକ ବାହାର କରିବା। ଦେଖ, 1ର ଗୁଣନୀୟକ କଣ ହବ? ସେଇ 1। 8ର ଗୁଣନୀୟକ କଣ ହବ? 1 ହେଇପାରିବ, 2 ହେଇପାରିବ, 4 ହେଇପାରିବ, 8 ହେଇପାରିବ। ସେମିତି 27ର ଗୁଣନୀୟକ କଣ ହେଇପାରିବ? 1, 3, 9 ଏବଂ 27। ସେମିତି 64ରେ କଣ କଣ ଗୁଣନୀୟକ ହେଇପାରିବ? 1, 2, 4, ତାପରେ ନେକ୍ସଟ ଆମର ହେଇପାରିବ କଣ? 8, 16, 32, 64। ବୁଝିହେଲା? ତାହେଲେ 1ର କେତେଟା ଗୁଣନୀୟକ ବାହାରିଲା? ଗୋଟେ ବାହାରିଲା। 8ର କେତେଟା ବାହାରିଲା? 4ଟା। 27ର କେତେଟା ବାହାରିଲା? 4ଟା। 6, 64ର କେତେଟା ବାହାରିଲା? 1, 2, 3, 4, 5, 6, 7ଟା। କେତେଟା ବାହାରିଲା? 7ଟା। ତ ଆମକୁ ପ୍ରଶ୍ନ କଣ ଦେଇଥିଲା କି ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ତ 1ଟା କଣ? 1ର ଘନ ଯଦି ଆମେ, 1ର ଯଦି ଆମେ ଘନ ବାହାର କରିବା, ତାହେଲେ ତାର ଆମର କଣ ବାହାରୁଛି? ଗୋଟେ ବାହାରୁଛି ଗୁଣନୀୟକ। ବୁଝିପାରୁଛ କି ନାଇଁ? 1ଟା ବି ଗୋଟେ ଘନ ସଂଖ୍ୟା କି ନାଇଁ? ତ 1ର ଆମର ଗୁଣନୀୟକ କେତେଟା ବାହାରୁଛି? ଗୋଟେ ବାହାରୁଛି। 8ଟା ବି ଆମର ଗୋଟେ ଘନ ସଂଖ୍ୟା, 8ର ଗୁଣନୀୟକ କେତେଟା ବାହାରୁଛି? 4ଟା। ତାହେଲେ 4ଟା କଣ ଗୋଟେ ଅଯୁଗ୍ମ ସଂଖ୍ୟା କି ଗୋଟେ ଯୁଗ୍ମ ସଂଖ୍ୟା? ସେମିତି ଏଟାର ସେମିତି 4ଟା ମାନେ ଯୁଗ୍ମ ସଂଖ୍ୟକ, ଏଇଟାର ବାହାରିଛି 7ଟା। ତାହେଲେ ଏଇଟା ହଉଛି ଆମର କଣ ଗୋଟେ ଅଯୁଗ୍ମ ସଂଖ୍ୟକ ବାହାରିଛି, କିନ୍ତୁ ଦିଟା ତ ଆମର ଯୁଗ୍ମ ବାହାରିଲାଣି। ବୁଝିପାରୁଛ କି ନାଇଁ? ତାହେଲେ ଏଇଠି ଆମେ କଣ କରିବା ନା ତମେ ଏଇଠି ଲକ୍ଷ୍ୟ କର କି 64ରେ ଯୋଉ 7ଟା ବାହାରିଲା, 64ର କାହିଁକି 7ଟା ବାହାରିଲା? ବୁଝିହେଲା? ଗୋଟେ ବଢିଆ ଜିନିଷ ଆମେ ଏଇଠି ଜାଣିବା। ଦେଖ, 64ଟା ହଉଛି ଆମର କଣ? 4ର ଆମେ କଣ ବାହାର କରିପାରିବା? 4ର ବର୍ଗ। କିନ୍ତୁ 64ଟା ଆମର କଣ? ସରି, 4ର ଘନ। 64ଟା ହଉଛି 8ର ବର୍ଗ। ବୁଝିହେଲା? ତାହେଲେ ଯୋଉ ସଂଖ୍ୟାର ଯାହାର ମାନେ ଉଭୟ ବର୍ଗ ଥିବ ଏବଂ ଘନ ସଂଖ୍ୟା ସେଇଟା ଗୋଟେ ହେଇଥିବ, ମାନେ 64ଟା କଣ 8ର ବର୍ଗ ଏବଂ 4ର ଘନ। ବୁଝିପାରୁଛ କି ନାଇଁ? ଯାହାର ଉଭୟ ବର୍ଗ ସଂଖ୍ୟା ଏବଂ ଘନ ସଂଖ୍ୟା ଥିବ, ତାହେଲେ ତାକୁ ଆମେ ସେ ସଂଖ୍ୟାର କଣ ଆମର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ବାହାରିବ। କାରଣ ଏଇଟା ଆମେ ତାହେଲେ ଲେଖିପାରିବା କଣ? ତାହେଲେ ଏଇଟା ଆମକୁ ଯୋଉ ପ୍ରଶ୍ନ ଦେଇଥିଲା, ଏଇଟା ଆମର ସମ୍ପୂର୍ଣ୍ଣ ରୂପେ ଭୁଲ ହେବ।
ତାହେଲେ ଏହାର କାରଣ କଣ ଲେଖିବ? କାରଣ ଲେଖିବ, କେବଳ ପୂର୍ଣ୍ଣ ବର୍ଗ ସଂଖ୍ୟାର ଘନ ସଂଖ୍ୟା ମାନଙ୍କର କେବଳ ପୂର୍ଣ୍ଣ ବର୍ଗ ସଂଖ୍ୟାର ବୁଝିହେଲା? ତ ଯେମିତି ଆମର 64ଟା ଗୋଟେ ସଂଖ୍ୟା ଥିଲା, ଯୋଉଟା କି ଆମର ବର୍ଗ ଥିଲା ପ୍ଲସ ଘନ ଥିଲା, ସେଇପରି ଆମର ଆହୁରି ଦିଟା ସଂଖ୍ୟା ଅଛି, ଯୋଉଟା କି ଆମର ଗୋଟେ ହେଲା 1 ହେଲା, ଆଉ ଗୋଟେ ହେଲା 729। 729ଟା ସେମିତି ଗୋଟେ ବର୍ଗ ସଂଖ୍ୟା ଏବଂ ଗୋଟେ ଘନ ସଂଖ୍ୟା। ବୁଝିହେଲା? ତାହେଲେ ଏଇଭଳିଆ ଏଇ ଯୋଉ ସଂଖ୍ୟା ଗୁଡାକ ଆମର ଗୋଟେ ଗୋଟେ କଣ ହବ ନା ଅଯୁଗ୍ମ ସଂଖ୍ୟାକ ତାର ଗୁଣନୀୟକ ବାହାରିବ। କିନ୍ତୁ ଏଇ ସଂଖ୍ୟାକୁ ଛାଡିଦେଲେ ଆଉ ଯେକୌଣସି ସଂଖ୍ୟା ଆମେ ବାହାର କରିବା, ତାର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ବାହାରିବ ନାହିଁ, ତାର ଯୁଗ୍ମ ସଂଖ୍ୟକ ଗୁଣନୀୟକ ବାହାରିବ। ତାହେଲେ ଏଇ ଉକ୍ତିଟା ସେଥିପାଇଁ ଆମର ଭୁଲ ଅଛି। ବୁଝିହେଲା? ତାପରେ ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ ଦେଲା, ମନେକର 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା, ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି 4913 ଏବଂ ଘନମୂଳ ନିର୍ଣ୍ଣୟ କରିବା ପାଇଁ। ତ ପ୍ରଥମେ ଦେଖ ପିଲାମାନେ, ୟାକୁ ଆମେ ବାହାର କରିବା କେମିତି ନା ଯଦି ଆମେ ଉତ୍ପାଦକ ନିର୍ଣ୍ଣୟ ନ କରିକି ଆମେ ବାହାର କରିବା। ତ ଏଟା ବାହାର କରିବା ପାଇଁ ଆମେ ଏଇଠି ଗୋଟେ ଟ୍ରିକ୍ ବାହାର କରିବା। ଦେଖ, ସେ ଟ୍ରିକ୍ ଟି କଣ? ଯେମିତି କି ପ୍ରଥମେ ମୁଁ ଏଇଠି ଗୋଟେ ଜିନିଷ ଲେଖିଛି, ଦେଖ, ସଂଖ୍ୟାର ଏକକ ସ୍ଥାନ ଏବଂ ସଂଖ୍ୟାର ଘନ ସଂଖ୍ୟାର ଏକକ ସ୍ଥାନ। ମନେକର ଯଦି ଆମର ସଂଖ୍ୟାର ଏକକ ସ୍ଥାନରେ 1 ଥିବ, ତାହେଲେ ସେଇ ଯୋଉ ସଂଖ୍ୟାଟାର ଘନ ସ୍ଥାନ, ଯେତେବେଳେ ଆମେ ଘନ ବାହାର କରିବା, ତାର ଏକକ ସ୍ଥାନରେ କଣ ରହିବ? ତାର ଏକକ ସ୍ଥାନରେ ଆମର କଣ ରହିବ? ଯଦି ଆମେ 1ର ଘନ ବାହାର କରିବା, କେତେ ହବ? 1। 2ର ଘନ ବାହାର କଲେ କେତେ ବାହାରିବ? 2 ଦୁନେ 4, 4 ଦୁନେ 8। 3ର ବାହାର କଲେ 3 ତିରି 9, 9 ତିରି 27, ମାନେ 7। ସେମିତି ଯଦି ଆମେ 4ର ଘନ ବାହାର କରିବା, ସେମିତି 4 ଚଉ 16, 16 ଚଉ 64, ତାହେଲେ 4। ଯଦି ଆମେ 5ର ବାହାର କରିବା, 5ର କଣ ବାହାରିବ? 5 ବାହାରିବ। 6ର ଯଦି ତମେ ବାହାର କରିବ, ସେମିତି 6 ବାହାରିବ। 7ର ବାହାର କରିବ ଯଦି, ତାହେଲେ ବାହାର କରିବ 7 ସତା 49, 49 ସତା କେତେ? 343, ତାହେଲେ 3 ବାହାରିବ। 8ର ଯଦି ବାହାର କରିବ, 8 ଅଷ୍ଟା 64, 64 ଅଷ୍ଟା 512, ମାନେ 2 ବାହାରିବ। ସେମିତି 9ର ଯଦି ବାହାର କରିବ, 9 9 81, 81 9 729, ତାହେଲେ କେତେ ହେଲା? 9 ବାହାରିଲା। ତାହେଲେ ଏଇଠି ଆମେ କଣ ଜାଣିଲେ? ଯେତେବେଳେ 1 ଥିବ 1 ବାହାରିବ, 2 ଥିଲେ 8 ଏବଂ 3 ଥିଲେ 7, 4 ଥିଲେ 4, 5 5, 6 ଥିଲେ 6, 7 ଥିଲେ 3, 8 ଥିଲେ 2, 9 ଥିଲେ 9। ବୁଝିହେଲା? ତାପରେ ଏଇଠି ଆମେ ଆଉ ଗୋଟେ ଜିନିଷ ଦେଖିବା। ମନେକର ଯଦି ଆମେ 10ର ଘନ ବାହାର କରିବା, ତାହେଲେ କେତେ ହବ? 1000। ମନେକର ଆମେ 20ର ଯଦି ଘନ ବାହାର କରିବା, କେତେ ହବ? 8000। ଯଦି ଆମେ 30ର ଘନ ବାହାର କରିବା, 27,000। ଯଦି ଆମେ 40ର ଘନ ବାହାର କରିବା, 64,000। ବୁଝିପାରିଲ? ତାହେଲେ ଏଇଠି ପିଲାମାନେ, କାହିଁକି ମୁଁ ୟାକୁ ବାହାର କରିବା ପାଇଁ କହିଲି, ଏଇ ସବୁ ଘନ ହେଲା, ତାର ଟ୍ରିକ୍ ଆମେ ବାହାର କରିବା। ବୁଝିହେଲା? ଆମକୁ ପ୍ରଶ୍ନ କଣ ଦେଇଥିଲା କି 1331ଟା ହଉଛି ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। 1331ଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା। ଆମେ ପୂର୍ଣ୍ଣ ଘନ ସଂଖ୍ୟା ଯଦି ବାହାରିଲା, ତାହେଲେ ତାର ଘନମୂଳ କେତେ ବାହାରିବ, ହେଲା, ଆମେ ବାହାର କରିବା। ଦେଖ, 1331ଟା ଆମର କାହା କାହା ମଧ୍ୟରେ ଅବସ୍ଥିତ? 1000 ଏବଂ 8000, ମାନେ 10ର ଘନ ଏବଂ 20ର ଘନ ମଧ୍ୟରେ ଅବସ୍ଥିତ କି ନାହିଁ? ତାହେଲେ ଏଇଠୁ ଆମେ କଣ ଜାଣିଲେ କି 10ର ଘନରୁ ଏ ବଡ ହେବ ଏବଂ 20ର ଘନ ଠାରୁ ଏ ସାନ ହଉଛି। ତାହେଲେ ଏଇଠୁ ଆମେ କଣ ଜାଣିଲେ? ମନେକର ଏଇଟା ଯଦି ତାର ଦଶକ ଏବଂ ଏପଟା ଯଦି ତାର ଏକକ ଅଙ୍କ ଘର ସଂଖ୍ୟା ହୁଏ, ତାହେଲେ ଏଇଠି ଆମେ କଣ ଜାଣିଲେ? ଯେହେତୁ 20ରୁ ତଳକୁ ରହିବ, ତା ମାନେ 20ରୁ ତଳକୁ ରହିବ ମାନେ ତାର ଦଶକ ଅଙ୍କଟା କଣ ହେଇଥିବ? 1 ହେଇଥିବ। ହେଲା, ସେଟା 11 ହେଇଥାଇପାରେ, 12 ହେଇଥାଇପାରେ, 13 ହେଇଥାଇପାରେ, 15 ହେଇଥାଇପାରେ, 18 ହେଇଥାଇପାରେ, କେତେ ହେଇଥିବ ଆମେ କହିପାରିବାନି। ତ 10ଟା ଆମର କଣ ବାହାରିବ ନା ଦଶକ ଘରେ ଆମର କଣ ବାହାରିବ? 1 ବାହାରିବ। ତାପରେ ଆମେ କଣ ଦେଇଛି କି ଆମର ଏଇ ଯୋଉ 1331 ଦେଇଛି, ଏର ଏକ ଘରେ କଣ ଅଛି? 1 ଅଛି। ଯେତେବେଳେ ଏକ ଘରେ 1 ଥିବ, ସେତେବେଳେ ତାର ଏକକ ସ୍ଥାନରେ କଣ ହବ? 1 ହବ। ତା ମାନେ ଏଇଠି ଆମେ କଣ ଜାଣିଲେ କି 1331 ର ଯଦି ଆମେ ବାହାର କରିବା କଣ ଘନମୂଳ, ତାହେଲେ ଆମର ଆନ୍ସର ବାହାରିବ 11। ବୁଝିହେଲା? ଠିକ ସେମିତି ଆମେ ପ୍ରଶ୍ନକୁ ଯିବା। ଆମର ତିନିଟା ପ୍ରଶ୍ନ ଦେଇଥିଲା। କଣ ଦେଇଥିଲା? ଗୋଟେ ଦେଇଥିଲା 4913। ତାହେଲେ ଦେଖ, ଏଇଠି ଲକ୍ଷ୍ୟ କର, 4913ଟା କାହା କାହା ମଧ୍ୟରେ ଅବସ୍ଥିତ? 10ର ଘନ ଏବଂ 20ର ଘନ ନାହିଁ? ତାହେଲେ ଏଇଟା ଆମର କଣ ହବ? ଠିକ ସେମିତି ଲେଖ କି 10ର ଘନରୁ ଏ ବଡ ହବ, 20ର ଘନରୁ ଏ ସାନ ହବ। ତାହେଲେ ଏଇଠି ଲକ୍ଷ୍ୟ କର, ଏଇଠି ଆମର କଣ ହେଇଛି? ଯେହେତୁ 20ରୁ ସାନ ହବ, ତାହେଲେ ତାର ଦଶକ ଘରେ କଣ ହବ? ଦଶକ ଘରେ 1 ହବ। ଏବଂ ତାର ଏକକ ଘରଟା କେମିତି ବାହାର କରିବା? ୟାର ଏକକ ଘରେ କଣ ଅଛି? 3। ଯେତେବେଳେ 3 ଥିବ, ଏକକ ଘରେ କଣ ବାହାରିବ? 7। ତାହେଲେ ସଂଖ୍ୟାଟା କଣ? ସଂଖ୍ୟାଟା ହଉଛି 17। ତାହେଲେ 4913ର ଯଦି ଆମେ ଘନମୂଳ ବାହାର କରିବା, ଏଟା ଆମର ବାହାରିବ 17। ବୁଝିହେଲା? ନେକ୍ସଟ ପ୍ରଶ୍ନକୁ ଯିବା। ଦେଇଥିଲା କଣ? 12167। ୟାକୁ ଆମେ ସେମିତି ବାହାର କରିବା। 12167 କାହା କାହା ମଧ୍ୟରେ ଅଛି? 20ର ଘନ ଏବଂ 30ର ଘନ ମଧ୍ୟରେ। 20ର ଘନ ଏବଂ 30ର ଘନ। ତାହେଲେ ଏଇଠି ଆମେ କଣ ଜାଣିଲେ କି ଦଶକ ଘରେ କଣ ରହିବ କି ଯେହେତୁ ଏଇଟା 30ରୁ ତଳକୁ ରହିବ, ତା ମାନେ ଦଶକ ଘରେ 2 ରହିବ। ବୁଝିହେଲା? ତାହେଲେ ଏକକ ଘରେ କଣ ରହିବ? 7 ଅଛି। ତାହେଲେ 7 ଏକକ ଘରେ ଥିଲେ କଣ ବାହାରିବ ଘନଟା? 3। ତାହେଲେ ଏଇଠି ଆମେ କଣ ବାହାର କଲେ? ତାହେଲେ ଜାଣିପାରିଲେ କି 12167ର ଘନମୂଳ ବାହାରିବ କେତେ? 23। ବୁଝିହେଲା? ତା ପରବର୍ତ୍ତୀ ସଂଖ୍ୟା ଯିବା, 32768। ହେଲା, ୟାକୁ ଆମେ ବାହାର କରିବା। 32768 କାହା କାହା ମଧ୍ୟରେ ଅବସ୍ଥିତ? 30 ଏବଂ 40ର ଘନ ମଧ୍ୟରେ ନା? ତାହେଲେ 30ର ଘନ ଏପଟେ ଲେଖିଦିଅ, 40ର ଘନ। ତାହେଲେ ଏଇଠି ଆମର କଣ ବାହାରିଲା? ଯେହେତୁ 40ର ଘନ ଠାରୁ ଇଏ ସାନ ହବ, ତାହେଲେ ଦଶକ ଘରେ କଣ ରହିବ? 3 ରହିବ କି ନାହିଁ? 3 ରହିବ କି ନାହିଁ? ତାହେଲେ ଏକକ ଘରେ କଣ ରହିବ? ଏକ, ଯେହେତୁ ଏଇଠି ଏକକ ଘରେ କଣ ଅଛି? 8 ଅଛି। ତାହେଲେ 8 ଥିଲେ ଏକକ ଘରେ କଣ ହୁଏ? 2। ତାହେଲେ ଏଇଠି ଏକକ ଘରେ କଣ ହବ? 2 ହବ। ତାହେଲେ ଏଇଠି ଆମେ କଣ ଜାଣିଲେ? 32768ର ଯଦି ଆମେ ଘନମୂଳ ବାହାର କରିବା, ସଂଖ୍ୟାଟି ହବ 32। ତାହେଲେ ଆନ୍ସର ସବୁ କେମିତି ବାହାରିଲା ଜାଣିପାରିଲ? ବୁଝିପାରିଲ ତ? ଏତିକି ଥିଲା ଆମର କଣ 4 ନମ୍ବର ପ୍ରଶ୍ନ। ତାପରେ ନେକ୍ସଟ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ ଏବଂ କାରଣ ଉପସ୍ଥାପନ କର। ଏଇ ଯୋଉ ଚାରିଟା ଆମକୁ ଦିଆ ହେଇଛି, ମାନେ 47ର ଘନ ମାଇନସ 66ର ଘନ ଏବଂ 43ର କ୍ୟୁବ ମାଇନସ 42ର କ୍ୟୁବ ଏବଂ 67ର ସ୍କୋୟାର ମାଇନସ 62ର ସ୍କୋୟାର ଏବଂ 43ର ସ୍କୋୟାର ମାଇନସ 42ର ସ୍କୋୟାର। ବୁଝିହେଲା ତ? ଏଇ ଭିତରୁ ଆମର କୋଉଟା ସବୁଠାରୁ ବଡ ହେବ ଏବଂ କାହିଁକି, ତାର କାରଣ ଆମେ ଲେଖିବା। ତ ଦେଖ, ଏଇଟା ଆମେ କଣ ଜାଣିଛନ୍ତି? ଆମେ ଜାଣିଛନ୍ତି କି ଦୁଇଟି କ୍ରମିକ ସଂଖ୍ୟାର ଘନର ଅନ୍ତରଫଳ ସେହି ଦୁଇ କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ ଠାରୁ ବଡ। ବୁଝିହେଲା? ଦୁଇଟି କ୍ରମିକ ସଂଖ୍ୟାର ଘନର ଅନ୍ତରଫଳ ସେଇ ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଫଳ ଠାରୁ ବଡ। ତାହେଲେ ଏଇଠୁ ଆମେ କଣ ଜାଣିଲେ କି ଦେଖ, ଏଇ ସଂଖ୍ୟାଟା ଏଇ ସଂଖ୍ୟାଟା ସମାନ ଏବଂ ଏଇ ସଂଖ୍ୟାଟା ଏଇ ସଂଖ୍ୟାଟା ସମାନ, କିନ୍ତୁ ଏଠି ଆମର ଘନ ଦେଇଛି, ଏଠି ଆମର ବର୍ଗ ଦେଇଛି। ତାହେଲେ ଏଠୁ ଆମେ କଣ ଜାଣିଲେ କି ଏଇ ଦିଟା ସଂଖ୍ୟା ଆମର ସାନ ହେବେ, ଯେହେତୁ ବର୍ଗ ଅଛି ତ ଘନ ସଂଖ୍ୟା ବଡ ହେବ। ବୁଝିହେଲା? ତାହେଲେ ଆମେ ଏବେ ଲକ୍ଷ୍ୟ କରିବା I ଏବଂ ସେକେଣ୍ଡ I, ମାନେ ଏଇ ଦିଟା ଭିତରୁ କୋଉ କୋଉ ସଂଖ୍ୟାଟାର ଘନଟା ଆମର ବଡ ହବ। ତାହେଲେ ଆମେ କେମିତି ଲକ୍ଷ୍ୟ କରିବା? ଦେଖ, ମନେକର ଆମେ ବାହାର କରିବା, ମନେକର 3ର କ୍ୟୁବ ମାଇନସ 2ର କ୍ୟୁବ, ଦିଟା ଛୋଟ ଛୋଟ ସଂଖ୍ୟା ନେଇକି ବାହାର କରିବା। 3ର କ୍ୟୁବ କେତେ ହବ? 27। 2ର କ୍ୟୁବ ହେଇଯିବ 8। ଯଦି ଆମେ 27ରୁ 8କୁ ମାଇନସ କରିବା, କେତେ ହବ? 19 କି ନାହିଁ? ମନେକର ଆମେ ଯଦି ସେମିତି ବାହାର କରିବା, 4ର କ୍ୟୁବ ମାଇନସ 3ର କ୍ୟୁବ, 4ର କ୍ୟୁବ କେତେ ହେଇଯିବ? 64। 3ର କ୍ୟୁବ କେତେ ହେଇଯିବ? 27। ଯଦି ଆମେ 64ରୁ 27କୁ ବିୟୋଗ କରିବା, କେତେ ହବ? 37। ବୁଝିହେଲା? ତାହେଲେ ଏଇଠି ଲକ୍ଷ୍ୟ କର, ଯେତେବେଳେ ଆମର ସଂଖ୍ୟା ଦିଟା ସାନ ରହୁଛନ୍ତି, ବର୍ଗ ବି ସାନ, ସରି, ଘନ ବି ସାନ, ଘନର ଅନ୍ତରଫଳ ବି ସାନ। ଯେତେବେଳେ ସଂଖ୍ୟା ଟିକେ ବଡ ହେଇଗଲା, ସେତେବେଳେ ତାର ଘନର ମାନେ ବିୟୋଗ ଫଳ ବି ବଡ ହେଇଗଲା।
ତାହେଲେ ଏଇଠି ତୁମେ ଲକ୍ଷ୍ୟ କର, ଏଠି ଅଛି 67 66, ଏଠି ଅଛି 63 42, ସରି, 43 42। ତାହେଲେ ଇଏ ଆମର ହବ କି? ଇଏ ବି ଆମର ହବ ନାହିଁ। ବୁଝିହେଲା? ତାହେଲେ ରହିଲା କିଏ? I. ମାନେ 67ର କ୍ୟୁବ ମାଇନସ 66ର କ୍ୟୁବଟା ବଡ ହବ, ସବୁଠାରୁ ବଡ ହେବ। ତାପରେ ଦେଇଛି ଆମକୁ କଣ କି କାରଣ ଉପସ୍ଥାପନ କରିବା ପାଇଁ। ତାହେଲେ କାରଣ କଣ? କାରଣ ସମସ୍ତେ ଲେଖିନିଅ। ବୁଝିହେଲା? ତ ଦୁଇଟି କ୍ରମିକ ସଂଖ୍ୟାର ଘନର ଅନ୍ତରଫଳ ସେଇ ଦୁଇଟି କ୍ରମିକ ସଂଖ୍ୟାରେ ବର୍ଗର ଅନ୍ତରଫଳ ଠାରୁ ବଡ। ମାନେ ଯୋଉଟା କି ମୁଁ ଉପରେ ଲେଖିଥିଲି, ସେଇଟାକୁ ପ୍ରଥମେ ଲେଖିନେବ, ତାପରେ ନେକ୍ସଟ ଲେଖିବ ଏବଂ କ୍ରମିକ ସଂଖ୍ୟାର ଘନର ଅନ୍ତର ସବୁଠାରୁ ବଡ। ବୁଝିହେଲା? ତ ଏତିକି ଥିଲା ଆମର କଣ ତାର କାରଣ। ତ ଏତିକି କାରଣ ଲେଖିଦବ 6 ନମ୍ବର, ସରି, 5 ନମ୍ବରର ପ୍ରଶ୍ନରେ। ତ ଏତିକି ଥିଲା ପିଲାମାନେ ଆମର ଯୋଉ ନିଜେ କରି ଦେଖ ଯୋଉ ପ୍ରଶ୍ନ ଥିଲା, ନିଜେ କରି ଦେଖ 2, ବର୍ଗ ଓ ଘନ ଯୋଉ ବିଷୟର ପ୍ରଥମ ଅଧ୍ୟାୟର। ତ ସବୁ କିଛି ଆମର କମ୍ପ୍ଲିଟଲି ମୁଁ ସବୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିଦେଇଛି। ଯଦି ପିଲାମାନେ କୋଉଠି କିଛି ଭୁଲ ରହିଯାଇଥିବ କିମ୍ବା ଯଦି କୋଉଠି କିଛି ତୁମେ ଯଦି ନ ଜାଣିପାରିବ ଏବଂ ନ ବୁଝିପାରିବ, ତାହେଲେ ମତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଏବଂ ଯଦି ଭିଡିଓଟି ତୁମକୁ ବହୁତ ହି ହେଲ୍ପଫୁଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦବ। ବାକି ନେକ୍ସଟ ଭିଡିଓରେ ବହୁତ ଜଲ୍ଦି ଦେଖାହବା ଆଉ କିଛି ନୂଆ ଚାପ୍ଟର ସହିତ। ରହିଲି, thank you, ଧନ୍ୟବାଦ।